ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ସୁଲକ୍ଷ୍ମୀ। ବେଦ ପ୍ରଚାର ସମିତି ବ୍ରହ୍ମପୁର ଦ୍ୱାରା ଶ୍ରାବଣୀ ଉପାକ୍ରମ ପାଳିତ। ବ୍ରହ୍ମପୁର ସ୍ଥାନୀୟ ଗିରି ରୋଡ ସ୍ଥିତ ପାଢ଼ୀ ସେଲିବ୍ରେସନ ଠାରେ ବେଦ ପ୍ରଚାର ସମିତି ବ୍ରହ୍ମପୁର ଦ୍ୱାରା ଶ୍ରାବଣୀ ଉପାକ୍ରମ ପାଳିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସମିତିର ବରିଷ୍ଠ ଭ୍ରାତା ଶ୍ରୀଯୁକ୍ତ ନାରାୟଣ ପଣ୍ଡା ସମସ୍ତ ସଦସ୍ୟଙ୍କୁ ମନୁଷ୍ୟତାର ଜୀବନରେ ତିନୋଟି ଋଣ ଯଥା ପିତୃଋଣ, ଦେବଋଣ ଓ ଋଷି ଋଣରୁ କିପରି ମୁକ୍ତି ହେବେ ତାର ସରଳ ବେଦାନୁକୂଳ ଉପାୟ ପ୍ରଦାନ କରିଥିଲେ। ଏଥିରେ 10ଟି କୁଣ୍ଡରେ ବୈଦିକ ଯଜ୍ଞ ହୋଇଥିଲା, ଯାହାକୁ ସମ୍ପାଦକ ଶ୍ରୀଯୁକ୍ତ ଆର୍ ମୋହନ ରେଡ୍ଡି ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ପ୍ରତି କୋଣରୁ ବୈଦିକ ବିଚାରରେ ଅନୁପ୍ରାଣିତ ଥିବା ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ଇଦं ବାୟବେ ପ୍ରାଣାୟ ଇଦं ନମଃ। ॐ स्वरादित्याय व्यानाय।
ମୋ ନାଁ ନାରାୟଣ ପଣ୍ଡା। ମୁଁ ବେଦ ପ୍ରଚାର ସମିତି ବ୍ରହ୍ମପୁରର ସଭାପତି ଅଛି।
ଆଜିର ଦିବସରେ କ'ଣ କହିବେ?
ଆଜି ହେଉଛି ଯେଉଁ ଶ୍ରାବଣ ପୂର୍ଣ୍ଣିମାରେ, ଏଇ ଶ୍ରାବଣ ପୂର୍ଣ୍ଣିମା ହେଉଛି ଜ୍ଞାନର ପର୍ବ। ଆମର ଯେଉଁ ସଂସାର ସୃଷ୍ଟି ଈଶ୍ୱର ପ୍ରଦାନ କରିଛନ୍ତି, ତାକୁ ବେଦ ମାଧ୍ୟମରେ ଜ୍ଞାନ ଦ୍ୱାରା ଆମକୁ କିପରି ଚଳିବାକୁ ପଡ଼ିବ, କିଏ କ'ଣ କାର୍ଯ୍ୟ କରିବ, କେମିତି ଆମେ ଉତ୍ତମ ରୂପେ ସମସ୍ତ କାର୍ଯ୍ୟ ସମ୍ପାଦନ କରି କରି ଆମେ ଆନନ୍ଦକୁ ପ୍ରାପ୍ତ ହୋଇପାରିବା, ସେ ଜ୍ଞାନ ପରମାତ୍ମା ପ୍ରଦାନ କରିଛନ୍ତି। ସେ ଅନୁସାରେ ଋଷିମାନେ ଆମକୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମନ୍ତ୍ର, ଭିନ୍ନ ଭିନ୍ନ ଶ୍ଲୋକ, ଭିନ୍ନ ଭିନ୍ନ ଗଳ୍ପ ଆଧାରରେ ସବୁ ଆମ ପାଖରେ ଉପସ୍ଥାପିତ କରିଛନ୍ତି। ଆଜିର ଦିନରେ ଆମେ ସେହି ଜ୍ଞାନକୁ ଆହରଣ କରି ଏବଂ ଆମର ଯେତେ ଶକ୍ତି ଅନୁସାରେ ସମାଜକୁ ପ୍ରଦାନ କରି ସମାଜ କିପରି ଆତ୍ମ ଉନ୍ନତି କରିପାରିବ, ଶାନ୍ତି ପଥରେ ଯାଇପାରିବ, ଅଗ୍ରଗତିକୁ ପ୍ରାପ୍ତ ହୋଇପାରିବ, ସେ ଭିତରେ ଚେଷ୍ଟା କରିବା ନିମନ୍ତେ ଆମେ ଆଜି ଏ ପର୍ବ ପାଳନ କରୁଛୁ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ମୁଁ ଅନିତା କୁମାରୀ ପାତ୍ର।
ଆଜି ଯେଉଁ ବେଦରେ ଟିକେ ହେଉଛି, ଟିକେ ତା ବିଷୟରେ ଟିକେ କୁହନ୍ତୁ।
ଆଚ୍ଛା, ଆଜି ଯେଉଁ ଆମର ଜ୍ଞାନ ପର୍ବ ଚାଲିଛି, ଏଥିରେ ଆମେ ସମସ୍ତେ ଯଜ୍ଞୋପବୀତ ନେଇଛୁ। ଯଜ୍ଞୋପବୀତର ମିନିଂ ହେଲା ଆମେ ତିନିଟା ଋଣରୁ ମୁକ୍ତ ହେବୁ: ମାତୃ ପିତୃ ଋଣ ଆଉ ଦେବ ଋଣ, ଋଷି ଋଣ। ହେଲା, ଏଥିରୁ ତିନିଟାରୁ ଆମେ ବ୍ରତ ପାଳନ କରିକି ତିନିଟା ଋଣରୁ ମୁକ୍ତ ହୋଇ ମାନବ ଜନ୍ମକୁ ସାକାର କରିବୁ।
ଗୋପାଳ କୃଷ୍ଣ ମଣ୍ଡଳ।
ସାର୍, ଆଜି ଏଇ ଯେଉଁ ବେଦ ପାଠ ହେଉଛି, ତା ବିଷୟରେ ଟିକେ କୁହନ୍ତୁ।
ଆଜି ଯେଉଁ ଶ୍ରାବଣ ଉପକର୍ମ ବିଷୟରେ ଆଜି ଆମେ ସବୁ ପ୍ରତି ବର୍ଷକୁ ଥରେ ଏଇଟା ଆମର ଯଜ୍ଞ କାର୍ଯ୍ୟକ୍ରମ କରି ଆମେ ବେଦର ବୈଦିକ ପାଠ ପାଠନ କରୁ ଏବଂ ତା ଉପରେ ଆମେ ଶ୍ରାବଣ ଉପକର୍ମ କରୁ।
ଏ କ'ଣ ସଂସ୍ଥା କ'ଣ ଆପଣଙ୍କର, ଏଇଟା ବିଷୟରେ ଟିକେ କହିବେ?
ଇଏ ଆର୍ଯ୍ୟ ସମାଜ ହେଲା, ବୈଦିକ ଧର୍ମ ଆମର ଯେଉଁ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।